ବାରିପଦା ଅର୍ବାନ କୋଅପରେଟିଭ୍ ବ୍ୟାଙ୍କ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ନିଜ ଜମା ରାଶିକୁ ଫେରିପାଇଲେ ଜମାକାରୀ। ହେଲେ ଋଣ ନେଇଥିବା ଟଙ୍କାକୁ ଫେରାଉ ନାହାନ୍ତି ଋଣ ଖିଲାପକାରୀ। 140 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାହିଁକି ବ୍ୟାଙ୍କ ଆଦାୟ କରୁନାହିଁ? ଜମାକାରୀଙ୍କ ପ୍ରଶ୍ନର ଉତ୍ତର ରଖିଲେ ବ୍ୟାଙ୍କ ମ୍ୟାନେଜର। କହିଲେ, ଖୁବ୍ ଶୀଘ୍ର ଆଦାୟ ପାଇଁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ବାରିପଦା ଅର୍ବାନ ବ୍ୟାଙ୍କ ଦିନେ କୋଅପରେଟିଭ୍ ବ୍ୟାଙ୍କ ହିସାବରେ ଓଡ଼ିଶାର ବାରମ୍ବାର ପୁରସ୍କୃତ ବ୍ୟାଙ୍କ ଥିଲା। ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଥିଲେ ରିଜର୍ଭ ବ୍ୟାଙ୍କ। ଆଉ ତା ପରଠାରୁ ବ୍ୟାଙ୍କରେ ଜମାକାରୀଙ୍କ ଟଙ୍କା ନେଣଦେଣ ପାଇଁ ରୋକ ଲଗାଯାଇଥିଲା। ହେଲେ ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟର ହସ୍ତକ୍ଷେପ ପରେ 8 ବର୍ଷ ପରେ ଜମାକାରୀଙ୍କୁ ଆଶ୍ୱସ୍ତି ମିଳିଲା। ବ୍ୟାଙ୍କ ଗତ ଫେବୃଆରୀ ମାସରେ ଜମାକାରୀଙ୍କ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ କଲେ। ଏହାରି ଭିତରେ ବ୍ୟାଙ୍କ ନିଜ ଚାରୋଟି ଶାଖାର 90% ଜମାକାରୀଙ୍କୁ 71 କୋଟି 65 ଲକ୍ଷ ଟଙ୍କା ଫେରାଇ ସାରିଲେଣି। ହେଲେ ବ୍ୟାଙ୍କର ଋଣ ଖିଲାପକାରୀ ଟଙ୍କା କାହିଁକି ଆଦାୟ କରାଯାଉନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବୋର୍ଡ ମେମ୍ବର ଓ ଜମାକାରୀ। ବାରିପଦା ଅର୍ବାନ ବ୍ୟାଙ୍କରେ ଋଣ ଖିଲାପକାରୀଙ୍କ ସଂଖ୍ୟା ମଧ୍ୟ ଅନେକ। 4000, 5000 ଋଣ ଖିଲାପକାରୀଙ୍କଠାରୁ ସୁଧ ଅର୍ଥ ସହ ପାଖାପାଖି 140 କୋଟି ଟଙ୍କା ଆଦାୟ ହେବାକୁ ରହିଛି। ସବୁଠାରୁ ବଡ଼ କଥା ହେଲା, ଏମାନଙ୍କ ମଧ୍ୟରୁ ପ୍ରଥମ 20 ଜଣ ବୃହତ୍ ଋଣ ଖିଲାପକାରୀ କେବଳ 83 କୋଟି 4 ଲକ୍ଷ 35 ହଜାର ଟଙ୍କା ଆଦାୟ ହେବାକୁ ରହିଛି, ଯେଉଁମାନଙ୍କ ମଧ୍ୟରେ ଅନେକ ରାଜନେତା ଏବଂ ବ୍ୟବସାୟୀ ରହିଛନ୍ତି। ବ୍ୟାଙ୍କର ଜମାକାରୀଙ୍କ ଟଙ୍କା ବ୍ୟାଙ୍କ ଫେରାଇଛି, ହେଲେ କାହିଁକି ଋଣ ଖିଲାପ କରୁଥିବା ବ୍ୟକ୍ତିଙ୍କଠାରୁ ବ୍ୟାଙ୍କ ଟଙ୍କା ଆଦାୟ କରୁନାହିଁ? ପଚାରିବାରୁ ବ୍ୟାଙ୍କର ମୁଖ୍ୟ ପରିଚାଳକ କହିଛନ୍ତି, ବ୍ୟାଙ୍କ ଖୁବ୍ ଶୀଘ୍ର ଏକ ସାନି ନୋଟିସ୍ ଜାରି କରିବା ସହ ପ୍ରଥମେ ବୃହତ୍ ଋଣ ଖିଲାପକାରୀଙ୍କ ସରଫେସି ଆକ୍ଟରେ ଟଙ୍କା ଆଦାୟ କରାଯିବ। କୁହାଯାଉଛି କି କିଛି ବଡ଼ ବଡ଼ିଆ କୁଚକ୍ରୀ ଗୋଷ୍ଠୀ ବ୍ୟାଙ୍କକୁ ବିଭିନ୍ନ ଆଳରେ ବନ୍ଦ କରିବାକୁ ଚକ୍ରାନ୍ତ କରୁଥିବା ବେଳେ ସରକାର ଏହି ବ୍ୟାଙ୍କକୁ ପୁନଃ କାର୍ଯ୍ୟକ୍ଷମ କରାଇବା ସକାଶେ ଦାବି ହେଉଅଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।
ଆମ ବାରିପଦା ଅର୍ବାନ କୋଅପରେଟିଭ୍ ବ୍ୟାଙ୍କ ଗୋଟେ ପବ୍ଲିକ୍ ବ୍ୟାଙ୍କ। ଏଇଟା ସାଧାରଣ ଲୋକଙ୍କ ବ୍ୟାଙ୍କ, ଲୋକମାନଙ୍କର ପଇସା ଲାଗିଛି। ଆଉ ବର୍ତ୍ତମାନ ସ୍ଥିତି ବ୍ୟାଙ୍କର ଲାଇବିଲିଟି କିଛି ନାହିଁ। ପାଖାପାଖି ଯେତେ ଜମାକାରୀ ଥିଲେ ସମସ୍ତ 95% ଜମାକାରୀ ତାଙ୍କର ଅର୍ଥ ପାଇସାରିଛନ୍ତି। ପାଇସାରିଲା ପରେ ମଧ୍ୟ ବ୍ୟାଙ୍କରେ ଆହୁରି ଟଙ୍କା ଗଚ୍ଛିତ ଅଛି। ବର୍ତ୍ତମାନ ବ୍ୟାଙ୍କ ଚାଲିବାର ପୁରା କାର୍ଯ୍ୟକ୍ଷମ ଅଛି। RBI ରୋକ ଲଗାଇବାର କୌଣସି କାରଣ ନାହିଁ। ସେକେଣ୍ଡ କଥା ହେଲା ଯେ ଲୋନି ଯେଉଁମାନେ ପାଖାପାଖି ଲୋନ୍ ନେଇଛନ୍ତି, ଯେତିକି ଲୋନ୍ 140 କୋଟି ଟଙ୍କା ପାଖାପାଖି ବର୍ତ୍ତମାନ ସୁଧ ମୂଳ ସହ ରିକଭାରି କରିବାର ଅଛି। ଯଦି ସେତିକି ଟାଣି ଦିଆଯାଏ, ବର୍ତ୍ତମାନ ରିକଭାରି ହେଇଯାଏ, ତାହେଲେ ବର୍ତ୍ତମାନ ବ୍ୟାଙ୍କ ସବୁଠୁ ଧନୀ ବ୍ୟାଙ୍କ ଭାବରେ ପରିଣତ ହେବ। ଦିନ ଥିଲା ଓଡ଼ିଶାର 10 ଥର 10 10 ଥର ବାରିପଦା ଅର୍ବାନ କୋଅପରେଟିଭ୍ ବ୍ୟାଙ୍କ ଆୱାର୍ଡ଼ ପାଇଥିଲା, ନମ୍ବର 1 ବ୍ୟାଙ୍କ ଥିଲା। ଆଜି ମଧ୍ୟ ହିସାବ କଲେ ବ୍ୟାଙ୍କରେ ଯେତିକି ଟଙ୍କା ଗଚ୍ଛିତ ଅଛି, ବ୍ୟାଙ୍କ 1 ନମ୍ବର ହେବ। ତେଣୁକରି ମୋର କହିବା କଥା ହେଲା ଯେ ବର୍ତ୍ତମାନ ଯେହେତୁ ରିକଭାରି ହେଇଗଲା, ଏ ପଇସା ସବୁ କଲେକ୍ସନ୍ ପେମେଣ୍ଟ ହେଇଗଲା, ସବୁ ଜମାକାରୀକୁ ଦେଇ ଦିଆଗଲା, ବର୍ତ୍ତମାନ ରିକଭାରି ଜୋର କରିବା ଉଚିତ, ବ୍ୟାଙ୍କକୁ ଚଲେଇବା ଉଚିତ। ଆପଣମାନେ ଜାଣିକି ଆଚମ୍ବିତ ହେବେ, 140 କୋଟିରୁ ପାଖାପାଖି 80 କୋଟି ଟଙ୍କା ଟପ୍ 20 ଜଣ ଲୋନ୍ ନେଇଛନ୍ତି। ଟପ୍ 20 ଜଣ ଭିତରେ 80 କୋଟି ଟଙ୍କା ଲୋନ୍ ନେଇଛନ୍ତି। ସେମାନଙ୍କଠୁ ତୁରନ୍ତ ରିକଭାରି ହେବା ଦରକାର। ସରଫେସି ଆକ୍ଟରେ ହେଉ, କୋଅପରେଟିଭ୍ ଆକ୍ଟରେ ବି ଅଛି, କୋଅପରେଟିଭ୍ ଆକ୍ଟରେ ବି ରିକଭାରି କରିହେବ। ଯାହାର ସମ୍ପତ୍ତି ମର୍ଗେଜ୍ ନଥିବ ତାଠୁ ବି ରିକଭାରି କରିହେବ। ଏଇଟା ଜାଣିଛନ୍ତି, କୋଅପରେଟିଭ୍ ଆକ୍ଟରେ ଅଛି, ସେମାନେ ବି ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଜାଣିଛନ୍ତି ଏବଂ ଆମର ଯିଏ ବ୍ୟାଙ୍କର ଆଡ଼ମିନିଷ୍ଟ୍ରେସନ୍ ବି ଜାଣିବା ଦରକାର। ତାଙ୍କଠୁ କୋଅପରେଟିଭ୍ ଆକ୍ଟରେ ତାଙ୍କ ହୋର୍ଡ଼ିଂ ଲଗାଯାଉ, ସବୁ ବଡ଼ ବଡ଼ ହୋର୍ଡ଼ିଂ ଲଗାଯାଉ, ପବ୍ଲିକଲାଇଜ୍ କରାଯାଉ, ପେପରରେ ତାଙ୍କ ନାମ ବାହାର କରାଯାଉ। ସାଧାରଣ ଲୋକ ଜାଣିବା ଦରକାର, କାରଣ ଏଇଟା ସାଧାରଣ ଲୋକଙ୍କ ପଇସା। ସେ ଯେଉଁ ପଇସା ନେଇଛନ୍ତି ସେଟା ସରକାରଙ୍କ ଅଂଶଧନ ନୁହେଁ, ସାଧାରଣ ଲୋକଙ୍କ ପଇସା ନେଇକି ସେମାନେ କରିଛନ୍ତି। ତେଣୁକରି ସେଟାକୁ ପବ୍ଲିକଲାଇଜ୍ କରାଯାଉ। ଆଉ ସବୁଠୁ ବଡ଼ ହେଲା ତାଙ୍କର ସରଫେସି ଆକ୍ଟରେ ଯଦି ନ ହେଉଛି, କୋଅପରେଟିଭ୍ ଆକ୍ଟରେ କରାଯାଉ, ତାଙ୍କ ଘରେ ଡିଡିମ୍ ପିଟାଯାଉ, ବାଜା ବଜେଇକି ନିଆଯାଉ, ବଲ୍ ବାରାଯାଉ ଏବଂ ତାଙ୍କର ତହସିଲଦାରକୁ ଚିଠି କରିକି ତାଙ୍କ ନାଁରେ ଯାହା ସମ୍ପତ୍ତି ଅଛି ବାଜ୍ୟାପ୍ତ କରିପାରିବେ ସରକାର ଚାହିଁଲେ। ଆଉ ପବ୍ଲିକ୍ ମନି ସରକାର ସେଥିପ୍ରତି ଧ୍ୟାନ ଦେବା ଦରକାର, ବ୍ୟାଙ୍କର ଆଡ଼ମିନିଷ୍ଟ୍ରେଟର ବି ସେଥିପାଇଁ ଧ୍ୟାନ ଦେବା ଦରକାର ଯେ ପବ୍ଲିକ୍।
କ'ଣ କହିବେ ଆଜ୍ଞା?
ଆଜ୍ଞା, ପ୍ରଥମରୁ କହି ଆସୁଛି, ବର୍ତ୍ତମାନ ମଧ୍ୟ କହୁଛି, ବ୍ୟାଙ୍କରେ ଯେଉଁ ବହୁ କଷ୍ଟରେ ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକ ତାଙ୍କର ଜମା ରାଶି ଫେରି ପାଇଗଲେଣି, ପ୍ରାୟ ସମସ୍ତେ ପଇସା ପାଇସାରିଲେଣି। ତାପରେ ବି ଆମ ବ୍ୟାଙ୍କର ଅବସ୍ଥା ସେମିତି କିଛି ଖରାପ ହେଇନାହିଁ। ବର୍ତ୍ତମାନ ମୁଖ୍ୟ କାରଣ ହେଉଛି ଚାରି ଗୋଟି ବ୍ରାଞ୍ଚକୁ ଚଲାଇବା ଦରକାର ଏବଂ ତା ଦ୍ୱାରା କର୍ମନିଯୁକ୍ତି ସୃଷ୍ଟି ହେବ ଏବଂ ଯେଉଁ କର୍ମଚାରୀମାନେ ବର୍ତ୍ତମାନ ବି ଅଛନ୍ତି, ତାଙ୍କର ଦରମା ମୂଲିଆ ଠାରୁ ମଧ୍ୟ କମ୍, ସେମାନେ ମଧ୍ୟ ଉଚିତ ଦରମା ପାଇବା ଦରକାର। ଜଷ୍ଟିସ୍ ଫର୍ ଅଲ୍ ହେବା ଦରକାର। ତେଣୁ ଗୋଟିଏ ଡିମାଣ୍ଡ, ଲୋନିମାନଙ୍କଠୁ ପଇସା ଆଦାୟ କରାଯାଉ, ସମସ୍ତଙ୍କର ଆର୍ଥିକ ସ୍ୱଚ୍ଛଳତା ସମ୍ପୂର୍ଣ୍ଣ ଭାବରେ ଭଲ ଏବଂ ବ୍ୟାଙ୍କକୁ ଚଲାଯାଉ।
ଅବସ୍ଥା କ'ଣ ଅଛି ବ୍ୟାଙ୍କରେ ଏବେ?
ଲୋନ୍ର ଅବସ୍ଥା, ଲୋନ୍ ତ ବର୍ତ୍ତମାନ ବ୍ୟାଙ୍କ ଜମାକାରୀମାନଙ୍କୁ ତା ଜମା ଫେରାଇବାରେ ବ୍ୟସ୍ତ ଏବଂ ପ୍ରାୟ ସେ କାମଟା ପ୍ରାୟ ସରି ଆସିଲାଣି। ତେଣୁ ବର୍ତ୍ତମାନ ଲୋନ୍ ଆଦାୟ ପାଇଁ ବ୍ୟାଙ୍କ ତତ୍ପର ଏବଂ ତାର ସବୁ ପ୍ରୋସେସ୍ ବି ସରିଯାଇଛି। ଏଇ ନିକଟ ଭବିଷ୍ୟତରେ ଷ୍ଟାର୍ଟ ହେବ ଏବଂ ଯେଉଁଟାକି ଆପଣଙ୍କ ସରଫେସି ଆକ୍ଟରେ ଷ୍ଟାର୍ଟ ହେବ। ଆଉ ଲୋନ୍ ବାବଦକୁ ବ୍ୟାଙ୍କ 130ରୁ 150 କୋଟି ଟଙ୍କା ଭିତରେ ପାଇବ। ତେଣିକି ଷ୍ଟାର୍ଟ ହେବ ୟା ପରେ ପରେ ଆଉ।
କ'ଣ ନୋଟିସ୍ ହବ କ'ଣ?
ନୋଟିସ୍ ହେବ ତାଙ୍କୁ, ତାଙ୍କର କେତେ ଡିମାଣ୍ଡ ଅଛି, କ'ଣ ଅଛି, ସୁଝି ଦିଅନ୍ତୁ ଏତିକି ଦିନ ଭିତରେ। ନ ସୁଝିଲେ ତାର ପ୍ରୋସେସ୍ ହିସାବରେ ବ୍ୟାଙ୍କ ଯିବ, ଆଇନ ହିସାବରେ।
ଆପଣ ଲୋନିମାନଙ୍କୁ କ'ଣ କହିବେ ଆଜ୍ଞା?
ଲୋନିମାନଙ୍କୁ କହିବି କ'ଣ, ସେମାନେ ଯଦି ଦେଇଦିଅନ୍ତେ ବ୍ୟାଙ୍କକୁ, ଏଇ ବ୍ୟାଙ୍କ ସାଙ୍ଗରେ ଯଦି ଆସିକି ସେମାନେ କଥାବାର୍ତ୍ତା କରିକି ରିପେମେଣ୍ଟ କରନ୍ତେ, ତାହେଲେ ଏଇସବୁ ଜିନିଷ ଏଇ ଜମାକାରୀମାନେ ବି ଏ ସୁବିଧାରେ ପଡ଼ିନଥାନ୍ତେ, ବ୍ୟାଙ୍କର ବି ଏ ଅବସ୍ଥା ଆଜି ହେଇନଥାନ୍ତା। ତା ପାଇଁ ଦାୟୀ କେବଳ ଲୋନିମାନେ।
ଖୁବ୍ ଶୀଘ୍ର ଆରମ୍ଭ ହବ।
ଖୁବ୍ ଶୀଘ୍ର ଆରମ୍ଭ।